Hello friends, welcome to ଓଡ଼ିଆ ଲ ଫାର୍ମ। Friends, ଯେତେବେଳେ କି ବ୍ୟକ୍ତି ଅନ୍ୟ ଲୋକଙ୍କୁ ହାୟାର କରେ ବା କିଛି ଲୋକଙ୍କୁ ଅନଲଫୁଲ୍ ଆସେମ୍ବଲିରେ ଜଏନ୍ କରାଏ ବା ଲାଞ୍ଚ ଦିଏ ସେଥିରେ ଜଏନ୍ ହେବା ପାଇଁକି, ତାହେଲେ ଏଇ ପ୍ରକାର ଲୋକ ଯିଏକି ଆସେମ୍ବଲି ପାଇଁକି କ'ଣ ଲୋକ ଯୋଗାଏ, ସେ ବ୍ୟକ୍ତିକୁ ତାର ଏଇ ଯେଉଁ ପ୍ରକାର ଆକ୍ଟ ପାଇଁକି କ'ଣ ପନିସେବୁଲ୍ କରାଯିବ? ଏଇଟା ଗୋଟେ କ'ଣ ଅଫେନ୍ସରେ କାଉଣ୍ଟ ହେବ? ଯଦି ଅଫେନ୍ସରେ କାଉଣ୍ଟ ହେବ, ଆ ପାଇଁ କ'ଣ ପନିସମେଣ୍ଟ ରହିଛି ବା ଆ ପାଇଁ କ'ଣ ବ୍ୟବସ୍ଥା ରହିଛି ଆମ ଇଣ୍ଡିଆନ୍ ପିନାଲ୍ କୋଡ଼୍ରେ, ସେଇ ଉପରେ ଆଜିର ସେକ୍ସନ୍ ଆମେ ବୁଝିବା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା ଆଜିର ସେକ୍ସନକୁ। ସୋ ଏଇ ଅନଲଫୁଲ୍ ଆସେମ୍ବଲିରେ ଲୋକଙ୍କୁ ଜଏନ୍ କରିବା ଗୋଟେ ଅପରାଧ ଅଟେ। ଏଭଳି ପ୍ରକାର ଅପରାଧ ଉପରେ ଆମର ଇଣ୍ଡିଆନ୍ ପିନାଲ୍ କୋଡ଼୍ର ସେକ୍ସନ୍ 150ରେ ଆଲୋଚନା କରାଯାଇଛି। So according to section 150, hiring or conniving at hiring of persons to join unlawful assembly, ମାନେ କେହି ବି ବ୍ୟକ୍ତି ଯିଏକି ହାୟର କରେ ବା ଏନଗେଜ୍ କରେ ଅନ୍ୟ କୌଣସି ବ୍ୟକ୍ତିକୁ କୌଣସି ଅବୈଧ ସମ୍ମିଳନୀରେ, ରାଇଟ୍, କୌଣସି ଅବୈଧ ସମ୍ମିଳନୀରେ କେହି ବ୍ୟକ୍ତି ଯଦି ଅନ୍ୟମାନଙ୍କୁ ଜଏନ୍ କରାଏ ବା କ'ଣ ଫୋର୍ସ ପକାଇକି ଜଏନ୍ କରିବା ପାଇଁ ବା ଯେଉଁ କହନ୍ତିନି ଭଡ଼ାରେ ଲୋକଙ୍କୁ ଆଣନ୍ତି ବୋଲି, ସେ ପ୍ରକାର କିଛି କାର୍ଯ୍ୟ କରେ, ତାହେଲେ ଏ ପ୍ରକାର କାର୍ଯ୍ୟ ପାଇଁକି କ'ଣ ଆମର ବ୍ୟବସ୍ଥା ରହିଛି ଇଣ୍ଡିଆନ୍ ପିନାଲ୍ କୋଡ଼୍ରେ, ସେ ଉପରେ ଆମର ଏଇ ସେକ୍ସନରେ ଆଲୋଚନା କରାଯାଇଛି। So whoever hires or engages or employs or promotes or connives at the hiring, engagement or employment of any person to join or become a member of any unlawful assembly. ତାହେଲେ କେହି ବି ବ୍ୟକ୍ତି ଯିଏକି ହାୟର କରେ ବା ଏନଗେଜ୍ କରେ ଅନ୍ୟ କୌଣସି ବ୍ୟକ୍ତିକୁ କୌଣସି ଅବୈଧ ସମ୍ମିଳନୀରେ ଜଏନ୍ କରିବା ପାଇଁ କିମ୍ବା ଭଡ଼ାରେ ଲୋକଙ୍କୁ ଆଣିଥାଏ ବା ନିଯୁକ୍ତି କରେ ବା ଲୋକଙ୍କୁ ଭଡ଼ାରେ ଆଣିବା ପାଇଁକି ଷଡ଼ଯନ୍ତ୍ର କରିଥାଏ, ତାହେଲେ ଏଭଳି କେସ୍ରେ that person shall be punishable as a member of such unlawful assembly and for any offence which may be committed by any such person as a member of such unlawful assembly in pursuance of such hiring, engagement or employment in the same manner as if he had been a member of such unlawful assembly or himself had committed such offence. ମାନେ ସେ ବ୍ୟକ୍ତି ଯିଏ ଲୋକଙ୍କୁ ଜଏନ୍ କରାଏ ବା ଏନଗେଜ୍ କରାଏ କୌଣସି ଅନଲଫୁଲ୍ ଆସେମ୍ବଲିରେ, ସେ ବ୍ୟକ୍ତି as a member of unlawful assembly, ଏପରି ଅବୈଧ ସମ୍ମିଳନୀର ଜଣେ ସଦସ୍ୟ ଭାବରେ ପନିସେବୁଲ୍ ହେବ। ୟା ଛଡ଼ା ଆସେମ୍ବଲିର ମେମ୍ବର ଭାବେ ଆସେମ୍ବଲି ଦ୍ୱାରା ଯେଉଁ ବି ଅପରାଧ କରାଯିବ, ତା ପାଇଁ ସେ ଇକ୍ୱାଲି ଲାଏବୁଲ୍ ହେବ, ଯେମିତିକି ସେ ଆସେମ୍ବଲିର ଜଣେ ମେମ୍ବର ଅଟେ ବୋଲି, ସେ ଅପରାଧ ଯେମିତି ସେ ନିଜେ କରିଛି ବୋଲି ସେଇଭଳି ପ୍ରକାର କ'ଣ ପନିସେବୁଲ୍ ହେବ। ଗୋଟେ ଏକ୍ଜାମ୍ପଲ୍ ଆସନ୍ତୁ ବୁଝିବା। ମନେକର ଏକ୍ସ ଗୋଟେ ଲୋକ ଯିଏକି କୌଣସି କ'ଣ ଅନଲଫୁଲ୍ ଆସେମ୍ବଲିର ମେମ୍ବର ନୁହଁ, ଠିକ୍ ଅଛି, କିନ୍ତୁ ଏକ୍ସ କ'ଣ କରେ ନା ଗୋଟେ ଅନଲଫୁଲ୍ ଆସେମ୍ବଲି ପାଇଁକି କ'ଣ ଲୋକ ଯୋଗାଏ ବା ଲୋକଙ୍କୁ ଏନଗେଜ୍ କରେ ବା ତା ପାଇଁକି ହାୟର କରେ ଲୋକଙ୍କୁ ବା କୌଣସି ପ୍ରକାର ଷଡ଼ଯନ୍ତ୍ର କରି ଲୋକଙ୍କୁ ଆଣେ। କେଉଁଥିପାଇଁ? ଅନଲଫୁଲ୍ ଆସେମ୍ବଲିରେ ଜଏନ୍ କରିବା ପାଇଁ। ତାହେଲେ ଏଠି ଏକ୍ସ ପଛେ ସେ ଆସେମ୍ବଲିର ମେମ୍ବର ନ ହେଇଥାଉ, କିନ୍ତୁ ଏ ପ୍ରକାର ଆକ୍ଟ କରିବା ପାଇଁ କୌଣସି ଆସେମ୍ବଲିକୁ କ'ଣ ଲୋକ ଯୋଗେଇବା ବି ଗୋଟେ ଅପରାଧ ବୋଲି କାଉଣ୍ଟ କରାଯିବ। ଏ ପ୍ରକାର ଆକ୍ଟ ପାଇଁକି ତାକୁ ମାନେ ଇକ୍ୱାଲି କାଉଣ୍ଟ କରାଯିବ, ଯେମିତିକି ସିଏ ବି ସେ ଆସେମ୍ବଲିର ମେମ୍ବର ବୋଲି। ତାହେଲେ ସେ ଆସେମ୍ବଲିରେ ଯେଉଁ ବି ଅଫେନ୍ସ କରାଯିବ, ସେଇ ଅଫେନ୍ସରେ ଏକ୍ସ ବି ଇକ୍ୱାଲି ପନିସେବୁଲ୍ ହେବ as like other members of that assembly. ଯେମିତି ଏକ୍ସ ସେ ଅଫେନ୍ସ କମିଟ୍ କରିଛି ବୋଲି କୁହାଯିବ। ତାମାନେ ଆପଣ ପଛେ କୌଣସି ଆସେମ୍ବଲିର ମେମ୍ବର ହେଇନଥାନ୍ତୁ, କିନ୍ତୁ ଯଦି ଆପଣ କୌଣସି ଅନଲଫୁଲ୍ ଆସେମ୍ବଲି ପାଇଁ କିଛି ବି ପ୍ରକାର କାର୍ଯ୍ୟ କରିବେ, ଯେମିତି ତାକୁ ଲୋକ ଯୋଗାଇବେ ବା ଷଡ଼ଯନ୍ତ୍ର କରି ଲୋକଙ୍କୁ ସେଠି ଏନଗେଜ୍ କରାଇବେ, ତାହେଲେ ଆପଣ ସେଇ ଯେଉଁ ଆସେମ୍ବଲିରେ ଯେଉଁ ବି ଅଫେନ୍ସ କରାଯିବ, ସେ ଅଫେନ୍ସ ପାଇଁ ଇକ୍ୱାଲି ଲାଏବୁଲ୍ ହେବେ। ପଛେ ଆପଣ ସେ ଅନଲଫୁଲ୍ ଆସେମ୍ବଲିର ମେମ୍ବର ହେଇଥାନ୍ତୁ ବା ନ ହେଇଥାନ୍ତୁ, କିନ୍ତୁ ଆସେମ୍ବଲିରେ ଯଦି କିଛି ବି ଅଫେନ୍ସ କରାଗଲା ଆସେମ୍ବଲି ଦ୍ୱାରା, ତାହେଲେ ସେଇ ଅଫେନ୍ସ ପାଇଁ ଆପଣ ଇକ୍ୱାଲି ଲାଏବୁଲ୍ ହେବେ ଆଉ ସେଥିପାଇଁ ଆପଣ ପନିସମେଣ୍ଟ ବି ପାଇବେ ଆକର୍ଡ଼ିଂ ଟୁ ସେକ୍ସନ୍ 150। ଏଇ ପ୍ରକାର ଅଫେନ୍ସ ଆମର କଗ୍ନିଜେବୁଲ୍ ଅଟେ। ଅଫେନ୍ସକୁ ଦେଖିକି ଜଣାଯିବ କି ସେଟା ବେଲେବୁଲ୍ ହେବ କି ନନ୍ ବେଲେବୁଲ୍ ହେବ, ସେ ଉପରେ ବିଚାର କରାଯାଇଥାଏ। So this is all about section 150 of Indian Penal Code. I hope ଆପଣମାନେ ଆଜିର ସେକ୍ସନକୁ ଭଲ ଭାବେ ବୁଝିପାରୁଥିବେ। ଯଦି କିଛି ବି ଡାଉଟ୍ ରହୁଛି ସେକ୍ସନରେ, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.